ପୁରା ନଦୀରେ ପୁରା କନେକ୍ସନ୍ କରୁଛନ୍ତି ଏ ପାଇପ୍ଟାକୁ। ତ କିଛି ପମ୍ପ ଦରକାର ନାହିଁ, ପୁରା ବିନା ପମ୍ପରେ ପାଣି ଯାଉଛି ଗାଁକୁ, ଚାଷ କରୁଛନ୍ତି ଲୋକମାନେ। ଦେଖନ୍ତୁ ବଢ଼ିଆ ଟେକ୍ନୋଲୋଜି କରୁଛନ୍ତି ଗାଁ ଲୋକମାନେ। ଓ ବାବା, ଏଇଟା ପୁରା ଖସରା ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my new blog. ଦେଖିପାରୁଛନ୍ତି ଏବେ ଚନ୍ଦନ ମୁଁ ଏବେ ବାଇକ୍ରେ ବାହାରିଲୁ ଗୋଟେ ଜାଗାକୁ ବୁଲିବାକୁ। ଫାଇନାଲି ଦେଖି ଆମେ ଜାଣିପାରୁତେ କରି ଯାଉଛୁ। ଆଉ ଏବେ ଦେଖନ୍ତୁ ଏଇଟା ହେଉଛି ପାଟପୁର HP ତେଲ ଟାଙ୍କି। ତ ଏଇଠି ଆମେ ଏବେ ତେଲ ପକେଇଦେଲୁ, ପୁରା ତେଲ ଏବେ ଅନ୍ କରିଦେ। ଦେଖନ୍ତୁ ପୁରା ତେଲ ପଡ଼ିସାରିଛି। ଆଉ ଆମେ ୱେଟ୍ କରୁଛୁ, ଏଠି ଆମର ପଛପଟେ ଉଦଳାରୁ ଆସୁଛନ୍ତି ଆମର ପପୁ ଆଉ କେଚା ଭାଇ। ତ ସେମାନେ ବାଇକ୍ରେ ଆସିଲା ପରେ ଆମେ ମିଳିମିଶିକି ଚାଲିବ। ଏପଟେ ଆମର ଏ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଗୋଟେ ବାଇକ୍ ପହଞ୍ଚିଗଲା। ଏଇଟା ଦେଖନ୍ତୁ ହାବିଳିଟା ଆସିଲା, ଦେଖନ୍ତୁ ଏଇ ଭାଇ। ତ ସାଙ୍ଗମାନେ ଆଉ ସମସ୍ତେ ପହଞ୍ଚିଗଲେ। ତ ଏବେ ଆମେ ଚାଲିବା ଟୁଙ୍କି ୱାଟରଫଲ୍। Let's start. ଏଇ ଦେଖନ୍ତୁ ଏକା ଦୁଇଟା ବାଇକ୍, ଆଉ ଆମର ଏଇଟା ଗୋଟେ ତିନିଟା ବାଇକ୍। ଆଉ ହାଇ କହିଦିଅ। ଏବେ ଦେଖାବ ପୁରା ଯାଇକି ଖୁଣ୍ଟାରେ। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠୁ ବୁଲିବା। ତ ସାଙ୍ଗମାନେ ଏଇଟା ଦେଖନ୍ତୁ ଖୁଣ୍ଟା ଡିଗ୍ରୀ କଲେଜ ସେ ଆଗ ରହିଲା, ତା ପୂର୍ବରୁ ଗୋଟେ ବାଁ ପଟ ରୋଡ ପଡୁଛି, ସେଇଟାରେ ଆମକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଫାଇନାଲି ଆମେ ସେଇଟା ଖୁଣ୍ଟା ଡିଗ୍ରୀ କଲେଜ, ତା ପଛକୁ ଯୋଉ ରାସ୍ତାଟା ସେଇଟାରେ ଆମେ ଆସିଲେ ବାଁ ପଟକୁ। ଭାଇ ପୁରା ଖତରନାକ ଭ୍ୟୁ ଏବେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଭ୍ୟୁ କେମିତି, ପୁରା ପାହାଡ଼ ଦେଖନ୍ତୁ କେତେ କ୍ଲିୟର ଦେଖାଯାଉଛି ଦେଖନ୍ତୁ। ୱାଓ। ତ ସାଙ୍ଗମାନେ ଏବେ ଆମେ ନୂଆ ଗାଁ ଦେଇକି ଯାଉଛୁ। ଏଇଟା ଗୋଟେ ନୂଆ ଗାଁ ଲେଖା ହେଇଥିଲା ଗୋଟେ ବୋର୍ଡରେ। ତ ଏଇଟା ନୂଆ ଗାଁ। ତ ନୂଆ ଗାଁରୁ ଦେଖୁଛି ଆଉ ମାତ୍ର 2.5 କିଲୋମିଟର ଏଇଟା ନୂଆ ଗାଁରୁ। ତ ସାଙ୍ଗମାନେ ଏବେ ପହଞ୍ଚିଲେ ଆମେ ଡବକ। ତ ଦେଖନ୍ତୁ ଇଏ ହେଉଛି ଡବକ ଗାଁ। ଡବକ ଗାଁରୁ ମାତ୍ର ଆଉ 2 କିଲୋମିଟର ବାଟ ରହିଲା ଟୁଙ୍କି ୱାଟରଫଲକୁ। ଆଉ ଡବକ ଗାଁ ପାଖରେ କଂକ୍ରିଟ ରୋଡ ଦେଖିବାକୁ ଆଉ ପାଇବେ ନାହିଁ, ଏବେ ମାଟି ରାସ୍ତାରେ ଯିବାକୁ ପଡ଼ିବ ଆମକୁ। ଆଗରେ ଆମର ପପୁ କେଚା ଭାଇ ଦେଖନ୍ତୁ ଚାଲିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ପୁରା ବର୍ଷା ଏବେ ଜୋର ଦେଉଛି, ଏବେ ବର୍ଷାରେ ଭିଜି ଭୁଜା ଗଲାଣି, ଟିକେ ରେନକୋଟଟା ଟିକେ ଲଗେଇ ଦେଇଥିଲି। ତ ବର୍ଷା ଛାଡ଼ି ଯାଇଛି, ଏବେ ଯିବା। ଏଇଠୁ ଦେଖନ୍ତୁ ଗୋଟେ ବୋର୍ଡ ମାରା ହେଇଛି। ତ ଏଇଠୁ ଟୁଙ୍କିକୁ 2 କିଲୋମିଟର ଲେଖା ହେଇଛି। ଆଉ ଏ ଭାଇ ଦେଖିକି ରାସ୍ତା ଦେଖନ୍ତୁ ଭାଇ, ରାସ୍ତା ଆରାମସେ। ଓହୋ ପୁରା ଚକ ସ୍ଲିପ୍ କରି ଯାଉଛି। ଓ ଭାଇ ଏଇଠୁ ଟୁଙ୍କି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ଟୁଙ୍କି ଭିଉ ଦେଖ। ଏଇଠୁ ପୁରା ଇଏଟା ପଳେଇ ଆସୁଛି ୱାଟରଫଲଟା ଦେଖନ୍ତୁ, ଏଇଟା ଟୁଙ୍କି ୱାଟରଫଲ ପୁରା ଖତରା ଦେଖାଯାଉଛି।
ଏଇଠି दुनिया गई पहाड़ में,
हम आ गए पहाड़ में, क्या रोड है, वाह। ବୁଲି ଯିବି କି? ବୁଲେଇ ଯିବି। ଦେଖିପାରୁଛନ୍ତି ପୁରା ଗାଡ଼ି ଏଠି ଦବିଗଲା, ପୁରା ଚଚକି ଯାଉଛି ପୁରା। ଓ ଟିକେ ପାଇଁ ବର୍ତ୍ତି ଗଲେ ଆମେ। ଦେଖନ୍ତୁ ପୁରା କାଦୁଅ ରାସ୍ତା, ଆଉ ଜଣା ପଡୁନି, ଟିକେ ଖାଲ ଥିଲା, ସେ ସ୍ଲିପ୍ ମାରିଗଲା ଆମ ଚକ। ଓହୋ ଓହୋ ପହଞ୍ଚିଗଲେ ନା? ଅଏ ଭାଇ ଦୂରରୁ ଦେଖାଗଲା ରେ। ହେଁ ସେଇଟା ପୁରା ଶିବଲିଙ୍ଗ ଟାଇପ୍ର ଦେଖାଯାଉଛି। ହଁ तो गर्लफ्रेंड गई पहाड़ में, हम आ गए पहाड़ में।
अरे जोर से कहा
ଛାଡ଼ ଛାଡ଼, ମୁଁ ଦୂରରୁ ଏଇଠୁ ଭଲ ଦେଖାଯାଉଛି। ଏଇଠୁ ଟିକେ ଟିକେ ଦେଖାଯାଉଛି ଦେଖନ୍ତୁ।
दुनिया के पहाड़ में हम आ गए पहाड़।
ଏହା ଦେଖନ୍ତୁ ବୁଲି ବୁଲାକି ସବୁ ପଳେଇ ଆସିଲେଣି। ଚାଲିବା କେତେ ବାଟ ହେଇ ପାଖରେ? ଓହୋ ସାଙ୍ଗମାନେ ଦେଖନ୍ତୁ ପାହାଡ଼ର ଦୃଶ୍ୟ। ଆଉ ଏଇଟା ହେଉଛି ଟୁଙ୍କି ମଣ୍ଡପ ଗୋଟେ ଏଇଠି ଅଛି, ଦେଖନ୍ତୁ ଟୁଙ୍କି ମଣ୍ଡପ। ଟୁଙ୍କି ମଣ୍ଡପ ଏଠି କ'ଣ ଅଛି କେଜାଣି। ଆଉ ଏଠି ବୋଧେ ପୂଜା ଫୂଜା ହୁଏ ଏଠି ଜାଗାଟା। ଅଲଚିକ ଭାଷାରେ ଏଠି କ'ଣ ଲେଖା ହେଇଛି ଗୋଟେ ଏଠି। ପୂଜା ବୋଧେ ଏଠି ହୁଏ ତାଙ୍କର। ଆଉ ଏଇଟା ଗୋଟେ ଦେଖ ସୁନ୍ଦର ଗେଟ୍ ଅଛି ପାହାଡ଼କୁ ଲାଗିକି। ତ ସେତେବେଳେ ଗୋଟେ ଅଲଗା ରୋଡ଼ରେ ଆମେ ପଳେଇ ଆସିଥିଲେ। ଓହୋ ସାଙ୍ଗମାନେ ଦେଖନ୍ତୁ ଏଇଟା ଗେଟ୍ଟା। ତ ଲୋକ ଯାଇଛନ୍ତି, ଏଇଟା 2 3ଟା ଗାଡ଼ି ବି ଅଛି ଦେଖିପାରୁଛନ୍ତି।
ମୋଟା ନଟା।
କାଳି ନେଣ୍ଡି ନା କାଳି ମୁଣ୍ଡି।
ତ ଫାଇନାଲି ଫ୍ରେଣ୍ଡ, ଆମେ ମାନେ ଏଣ୍ଟ୍ରି କଲୁ ପୁରା ଶିମିଳିପାଳ ପାହାଡ଼କୁ।
ଦେଖ ଏଟା ବାଇକ୍ ଯାଇଛି, ବାଇକ୍ गया है।
ଇଏ ଦେଖନ୍ତୁ ଆଗରେ କେତେ ଭାଇ, କେତେ ଭାଇ ଟିକେ ହାଇ। ଚନ୍ଦନ, ଇଏ ପପୁ, ଆଉ ସେପଟେ ଦି ଜଣ ଭାଇ ଆସୁଛନ୍ତି। ତ ଗାର୍ଲଫ୍ରେଣ୍ଡ ଗई पहाड़ में, हम आ गई पहाड़ में।
पहाड़ में हम।
वाह ଭାଇ, ଦେଖନ୍ତୁ ରାସ୍ତା କେମିତି। ଏବେ ବର୍ଷାରେ ପାଣି ଟିକେ ବଢ଼ିଯାଇଛି ନଦୀରେ, ତ ଏମିତି ରାସ୍ତାରେ ଯିବାକୁ ପଡ଼ିବ। ଓ ବାବା, ଭାଇ ପହଞ୍ଚିଗଲେ ଏତେ ଜଲ୍ଦି। ଏଇଟା ଭାଇ, ଏଇଟା ଟୁଙ୍କି ନା? ଏଇଟା ଗୋଟେ କ'ଣ ଦେଖାଯାଉଛି, ଏଇଟା ଟୁଙ୍କି ନା ନାଇଁ ତ? ଓହୋ ଭାଇ, ଦେଖନ୍ତୁ ଏଇଟା ଗୋଟେ ପାଇପ୍, ପୁରା ନଦୀରେ ପୁରା କନେକ୍ସନ କରୁଛନ୍ତି ଏଇ ପାଇପଟାକୁ। ତ କିଛି ପମ୍ପ ଦରକାର ନାହିଁ, ପୁରା ବିନା ପମ୍ପରେ ପାଣି ଯାଉଛି ଗାଁକୁ, ଚାଷ କରୁଛନ୍ତି ଲୋକମାନେ। ଦେଖନ୍ତୁ ବଢ଼ିଆ ଟେକ୍ନୋଲୋଜି କରୁଛନ୍ତି ଗାଁ ଲୋକମାନେ। ଦେଖିବା କିଏ ଏଠି କନେକ୍ସନ ହେଇଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଫାଇନାଲ ସାଙ୍ଗମାନେ, ଆମେ ଜୁତା ଫୁତା ଖୋଲି ଦେଇଛେ ଆଉ ଠାକୁରଙ୍କୁ ଟିକେ ଜୁହାର କରିକି ଆମେ ଏଇ ଆଗକୁ ବଢ଼ିବାକୁ ଚାହୁଁଛେ। ଦେଖିବା ଏପଟେ ରାସ୍ତା ଅଛି କି ନାହିଁ। ଓହୋ, ଭାରି ଡେଞ୍ଜର ରାସ୍ତା ଭାଇ। ଦେଖନ୍ତୁ ଏଠି ବାଉଁଶ ଗୋଟେ ପଡ଼ିଛି, ବାଉଁଶରେ ପାର ହେବାକୁ ପଡ଼ିବ ଆରପଟକୁ ଯିବା ପାଇଁ। ଖାଲ ଅଛି ଭାଇ। ଦେଖନ୍ତୁ ତ ଜାଗାଟା ମସ୍ତ ଲାଗୁଛି ଏଇଠି। ବଡ଼। ଦୟାକରି ଏଠାରେ ସମସ୍ତେ ଚପଲ ଖୋଲି ଉପରକୁ ଯାଆନ୍ତୁ ଲେଖା ହେଇଛି, କିନ୍ତୁ ଆମେ ତ ଆହୁରି ଆଗରୁ ଖୋଲି ଦେଇକି ପଳେଇ ଆସିଛେ। ତ ଦେଖନ୍ତୁ ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ୱାଓ, ବହୁତ ଖସଡ଼ା ହେଇଛି ଆଜ୍ଞା। ଏଇଠୁ ପୁରା ୱାଟରଫଲଟା ଦେଖାଯାଉଛି ଦୂରରୁ। ୱାହ, ଚାଲନ୍ତୁ, ସମସ୍ତେ ପଳେଇଲେଣି, ଆଗକୁ ଯିବା। ତ ଫାଇନାଲି ଫ୍ରେଣ୍ଡ, ଆମ ଡେଷ୍ଟିନେସନ ପହଞ୍ଚିଗଲୁ। ଦେଖନ୍ତୁ ପଛପଟେ ଆମର ଟୁଙ୍କି ୱାଟରଫଲ। ୟା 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 ୟା, କେତେ କଷ୍ଟ ପରେ ବାଟ ବଣା ହେଲା ପରେ ଯାଅ ଆମେ ଫାଇନାଲି ପହଞ୍ଚି ସାରିଛୁ। ତ ଏବେ ଏନ୍ଜୟ କରନ୍ତୁ ତାର ଭିୟୁକୁ। ଓ ପାହାଡ଼ ଦେଖନ୍ତୁ, କେତେ ସାଙ୍ଘାତିକ ପାହାଡ଼ ପୁରା। ତ ଭାଇମାନେ, ଏଇଠି ଗୋଟେ ଆଉ ଗୋଟେ ସୁନ୍ଦର ଜିନିଷ ଅଛି, ଏଠି ନେଟୱାର୍କ ଭଲ ଭାବେ ରହୁଛି। ତ ଆପଣଙ୍କର ଜିଓ ସିମ୍ ଯଦି ଥିବ ତ ନେଟୱାର୍କ ଭଲ ରହୁଛି, ଆପଣ ଏଠି ରିଲ୍ସ ବି କରିପାରିବେ। ତ ଚାଉଳ ବଜାର ଯୋଉଟା ମିସ୍ କରିଥିଲେ, ମାନେ ରିଲ୍ସ ଫିଲ୍ସ କରି ହେଉନଥିଲା, କିନ୍ତୁ ଟୁଙ୍କିରେ ବହୁତ ବଢ଼ିଆ ସୁନ୍ଦର ଜାଗା ବି ହେଇଛି ଆଉ ନେଟୱାର୍କ ବି ଭଲ ରହୁଛି। ତ ଏଠି ଆପଣ ରିଲ୍ସ କରିପାରିବେ। ଓ ଦେଖନ୍ତୁ ପଛ ବାଇ, ଏବେ ଆମେ ରିଲ୍ସ କରିବା। ତ ସମସ୍ତେ ରେଡ଼ି ହେଲେଣି।
ଏଇଟା କସରା ବି।
ହଁ, ଖସରା ଅଛି ଆଉ ଏଇଟା ଟିକେ କାଚ ଫାଚ ପଡ଼ିଛି, ଦେଖିକି ଟିକେ ଆପଣମାନେ ଆସିବେ ଆସିଲା ବେଳେ। ଆଉ ତ ସାଙ୍ଗମାନେ, କମ୍ ଟୁ ଟୁଙ୍କି ୱାଟରଫଲ, ଟୁଙ୍କି ଟୁଙ୍କି ଟୁଙ୍କି। ଓ ସାଙ୍ଗମାନେ ଦେଖ, ପଛପଟେ ବହୁତ ଜୋରେ ପାଣି ଛିଟା ମାରୁଛି, ଲେନ୍ସ ପଡ଼ିଲା ପରେ ଆଉ କିଛି ଦେଖା ବ୍ଲର ହେଇଯାଉଛି। ଆଉ ଏପଟେ ଦେଖନ୍ତୁ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି ସେଇଠି। ଦେଖନ୍ତୁ ଠାକୁର ବି ଅଛନ୍ତି ଏଠି। ଏଠି ଦେଖନ୍ତୁ ଶିବ ଠାକୁରଙ୍କୁ ଏଠି ପୂଜା କରୁଛନ୍ତି ଏଠି। ଓ ବାବା, ଏଇଟା ପୁରା ଖସରା ଅଛି ବେ। ହ୍ୟାଲୋ, ଦେଖନ୍ତୁ ମୋ ପଛପଟେ ୱାଟରଫଲ, ପୁରା ଶୀତ ଲାଗୁଛି ଭାଇ।
ପୁରା ଖସରା ହେଇଛି, ମାନେ ଅଲଗା ପ୍ରକାର ନା। ଦେଖନ୍ତୁ, ଏଇଠି ଶିବ ଠାକୁରଙ୍କ ପୂଜା କରାହଉଛି। ଦେଖନ୍ତୁ ସିଆଡ଼େ, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଆସୁଛନ୍ତି ଜଙ୍ଗଲ ଭିତରକୁ। ଇଏ ଦେଖନ୍ତୁ, ଆମ ପିଲାମାନେ ପୁରା ଭିଜି ସାରିଲେଣି ସମସ୍ତେ। ଆଉ ଏପଟେ ତାଙ୍କର ରିଲ୍ସ ଫିଲ୍ସ ସବୁ ଚାଲିଛି। ଓ ଦେଖନ୍ତୁ ସାଙ୍ଗମାନେ, ତ ଟାଇମ୍ କେତେ ହେଲାଣି ଜାଣି ହଉନି, କିନ୍ତୁ ପୁରା ଅନ୍ଧାର ଦେଖାଗଲାଣି ଏଠି। ପାହାଡ଼ଟା ଦେଖନ୍ତୁ, ପୁରା କେମିତି ପୁରା ଖତରା ଦେଖାଯାଉଛି। ପଳେଇବା କି? ଅନ୍ଧାର ହେଇଗଲାଣି ବେ, ବର୍ଷା ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପାଇପଟା। ତ ଏଇଠୁ ପାଣି ପୁରା ଯାଉଛି, କିଛି ପମ୍ପ ଦରକାର ହଉନି, ପୁରା ଡାଇରେକ୍ଟ ଏଇଠୁ ପାଣି ପୁରା ଯାଉଛି ଗାଁ ପର୍ଯ୍ୟନ୍ତ। ତ ଗାଁ ଲୋକମାନେ ସେଇଠି ଚାଷ କରୁଛନ୍ତି। ଏଇଟା ଦେଖନ୍ତୁ କେତେ ବାଟ ଯାଇଛି ପାଇପଟା। ତ ଏଇଟା ବି ଗୋଟେ ସୁନ୍ଦର ଛୋଟ ୱାଟରଫଲ୍ଟେ, ସେପଟେ ତଳକୁ ଗଲେ ଯାଇକି ଜଣା ପଡ଼ିବ। ତ ଏଇଠି ଭାଇମାନେ ସବୁ ପିକନିକ୍ କରୁଛନ୍ତି ଏଇଠି। ଦେଖନ୍ତୁ, ଏବେ ମସ୍ତ ଦେଖାଯାଉଛି ଭାଇ। ଏବେ ଟିକେ ଲାଇଟ୍ ପଡ଼ିଲା, ମେଘ ସେ ଛାଡ଼ି ଯାଇଛି, ତ ଏବେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଫ୍ରେଣ୍ଡ, ଟୁଙ୍କି ୱାଟରଫଲ୍ ବୁଲିଦେଲେ। ତ ଏଇଟା ଛୋଟଟା, ତା ଉପରେ ଆହୁରି ଗୋଟେ ବଡ଼ ଅଛି କହୁଛନ୍ତି। ତ ଯିବା ପାଇଁ ଏବେ ରାସ୍ତା ନାହିଁ ବର୍ଷା ଦିନରେ, ତ ଖରା ଦିନରେ ଉପରକୁ ଯାଇ ହେବ, କିନ୍ତୁ ଏବେ ଟିକେ ରିସ୍କରେ ଯାଇ ହେବନି, ଖସଡ଼ା ହେଇଛି ବହୁତ। ତେଣୁ ଉପରେ ୟାଠୁ ଆହୁରି ଗୋଟେ ସୁନ୍ଦର ୱାଟରଫଲ୍ ଅଛି। ତ ଏଇ ୱାଟରଫଲ୍ କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ତବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।